ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଲା ଭାରତ। ନୌସେନା ହାତରେ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ସମର୍ପିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା missile system. Modern radar, electronics warfare, ବୁଡ଼ା ଜାହାଜ ବିଧ୍ୱଂସୀ କୌଶଳରେ ସମୃଦ୍ଧ ବାହୁବଳୀ। ହତ୍ୟା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ ପରେ ତାତିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଇରାନକୁ ମୁହାଁଇ ରହିଛି ହଜାରେ ଲୋଡେଡ୍ ମିସାଇଲ୍, ସ୍ଥିତି ହେବ ଭୟାନକ। ହମଲା ପାଇଁ ସୈନ୍ୟଙ୍କୁ ଦିଆଯାଇ ସାରିଛି ନିର୍ଦ୍ଦେଶ। ଖାମନେଇଙ୍କ ଶେଷକୃତ୍ୟ ବେଳେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ହୋଇଥିଲା ନାରାବାଜି। ହରମୁଜ ଖୋଲିବାକୁ 24 ଘଣ୍ଟାର ଅଲ୍ଟିମେଟମ୍। ପୁଣି ଜଣେ ଆଇପିଏସ୍ଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ପଦ ଛାଡ଼ିଲେ ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍। ଇସ୍ତଫା ଦେଲେ 2025 ବ୍ୟାଚ୍ର ଆଇପିଏସ୍ ସିଏ ରାମଦାସ। ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ନେଉଛନ୍ତି ଟ୍ରେନିଂ। ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ଗଡ଼ିଲା ମୁଣ୍ଡ। ଖୁଦୁପୁର ଛକରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ମାର୍କଣ୍ଡ ବଳିୟାର ସିଂଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଡେଲାଙ୍ଗ ହରିରାଜପୁର ଇଲେକ୍ଟ୍ରିକ୍ ସବ୍ ଷ୍ଟେସନରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଥିଲେ ମାର୍କଣ୍ଡ। ମିଳିଲା ଗଞ୍ଜେଇ ଚାଲାଣର ଆଉ ଅଧା ନୋଟ୍। ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟର କିଙ୍ଗପିନ୍। ପଶ୍ଚିମବଙ୍ଗ ମେଦିନୀପୁରରୁ ରତନ ମଣ୍ଡଳ ଗିରଫ। ଗଞ୍ଜେଇ ଚୋରାଚାଲାଣ ଚକ୍ରର ଥିଲା ପ୍ରମୁଖ ସଦସ୍ୟ। 25 ଦିନର ଅପରେସନ ପରେ ଏସ୍ଟିଏଫ୍କୁ ସଫଳତା। କନ୍ଧମାଳ, ବୌଦ୍ଧ, ସୋନପୁର ଅଞ୍ଚଳରୁ ହେଉଥିଲା ଚାଲାଣ। ବାଲେଶ୍ୱର ସୋର ନର୍ସିଂହୋମରେ ଚାଲିଥିଲା ବେଆଇନ କାମ। ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ର ରେଡ୍। ନର୍ସିଂହୋମ ସିଲ୍ ସହ ମାଲିକ ସତ୍ୟରଞ୍ଜନ ମହାପାତ୍ରଙ୍କ ସହ ଦୁଇ ଗିରଫ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାଗଜପତ୍ର ଓ ସିସିଟିଭି ଯାଞ୍ଚ। ବେଆଇନ କାମରେ କିଛି ସରକାରୀ କର୍ମଚାରୀ ସାମିଲ ଥିବା ଅଭିଯୋଗ। ଏଟିଏମ୍ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ତୁଡ଼ିଗଡ଼ିଆ ବଜାରରେ ମାତିଲେ ଲୁଟେରା। ଥର୍ ଗାଡ଼ିରେ 5 ଲୁଟେରା ଆସି ଏଟିଏମ୍କୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ନେଲେ। ରାସ୍ତା ମଝିରେ ଛାଡ଼ି ଫେରାର। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଭିଜୁଆଲ। ପୋଲିସର ତଦନ୍ତ ଜାରି।